ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲିକ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଡିଜିଏମ୍କୁ ନିଲମ୍ବିତ କରିଛନ୍ତି Rourkela Steel Plant CEO। Coal chemical ଡିପାର୍ଟମେଣ୍ଟର DGM N Das ଏବଂ ଏନର୍ଜି ମ୍ୟାନେଜମେଣ୍ଟର ଡିଜିଏମ୍ ଜି ବାରିକୁ ସସ୍ପେଣ୍ଡ କରାଯାଇଛି। ଆର୍ଏସ୍ପି ପକ୍ଷରୁ ପ୍ରାଥମିକ ତଦନ୍ତ ପରେ କର୍ତ୍ତବ୍ୟର ଅବହେଳା ଦର୍ଶାଇ ଉଭୟଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଏହା ସହିତ ମୃତକଙ୍କ ପରିବାର ଲୋକଙ୍କୁ ପ୍ରାଥମିକ ସ୍ତରରେ ଅନୁକମ୍ପା ରାଶି ଭାବେ 2.5 ଲକ୍ଷ ଟଙ୍କା ପ୍ରଦାନ ହୋଇଛି। ଏହା ସହିତ ପରିବାର ଜଣକୁ ଚାକିରି ପାଇଁ ଚିଠି ଦିଆଯାଇଛି। ଆଜି ସକାଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍ ହୋଇଥିଲା। ଏଥିରେ କିଛି କର୍ମଚାରୀ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଗଣେଶ ଚନ୍ଦ୍ର ପହିଲ, ରବୀନ୍ଦ୍ର ସାହୁ, ଅଭିମନ୍ୟୁ ସାହା ଏବଂ ବ୍ରହ୍ମାନନ୍ଦ ପଣ୍ଡା। ସେମାନେ ଗତ କିଛି ବର୍ଷ ହେବ ଆର୍ଏସ୍ପିରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ Rourkela bureau chief Pawan Tiwari। Pawan, update କ'ଣ? କାରଣ ବର୍ତ୍ତମାନ ଯାହା ସୂଚନା ରହିଛି କି କର୍ତ୍ତବ୍ୟର ଅବହେଳା ଯୋଗୁଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ଦେଖନ୍ତୁ ନୀଳିମା, କିଛି ସମୟ ପୂର୍ବରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଯେଉଁ କ୍ଷତିପୂରଣ ଯାହା ଦିଆଯାଇଥିଲା ଏବଂ ବିଭିନ୍ନ ଶ୍ରମିକ ସଂଗଠନ ଯାହା ଦାବି କରିଥିଲେ ତାହା ତ ପୁରା କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଠି ନୀଳିମା ଯେ ଏ ଘଟଣା ଯେଉଁ ଘଟିଛି, ଏ ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା, ତେବେ ଆର୍ଏସ୍ପି କର୍ତ୍ତୃପକ୍ଷ କାହିଁକି ୟା ଉପରେ ପଦକ୍ଷେପ ନେଲେ ନାହିଁ, ଏହାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ଆମ ପାଖରେ ଆର୍ଏସ୍ପିରେ କାର୍ଯ୍ୟରତ ଜଣେ ଶ୍ରମିକ ଅଛନ୍ତି, ଆର୍ଏସ୍ପିର ଜଣେ ଷ୍ଟାଫ୍ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆପଣ ଦେଖୁଥିବେ, ଆପଣ ପ୍ରତ୍ୟେକ ଦିନ ଯାଉଥିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଚାକିରି ପାଇଁ ଯାଉଛନ୍ତି, ଆପଣ ଡାଇରେକ୍ଟ ଏମ୍ପ୍ଲୟି ମଧ୍ୟ, ମନରେ ଟିକେ ଭୟ ରହୁଛି କି ଏ ଘଟଣା ପରେ?
ନିଶ୍ଚିନ୍ତ ଭାବରେ ଭୟ ରହୁଛି, କାରଣ ଯେଉଁଭଳି ଭାବରେ ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବର୍ତ୍ତମାନ ପ୍ରଡକ୍ସନ୍ ବହୁତ ଜୋରେ ବଢ଼େଇ ଦେଇଛନ୍ତି। 1.8 million ton production ଜାଗାରେ ବର୍ତ୍ତମାନ 4.5 million ton ହେଲାଣି, କିନ୍ତୁ ସେଇ ସଂଖ୍ୟା ଶ୍ରମିକ ସଂଖ୍ୟା କମିଯାଇଛି। ଆଜି 11,500ରେ ସୀମିତ। ଯେତେବେଳେ 45,000 ୱାର୍କର ଥିଲେ, ଆଜି 11,500 ଆସିଗଲାଣି। ସେମାନେ କ'ଣ କରୁଛନ୍ତି ନା କଣ୍ଟ୍ରାକ୍ଟରମାନଙ୍କୁ ଖୁବ୍ କମ୍ ପଇସାରେ ତାଙ୍କୁ ନିଯୁକ୍ତି ଦେଇଦେଇଛନ୍ତି। କଣ୍ଟ୍ରାକ୍ଟର ଲେବର ମାନେ ଯେଉଁଟାକି ଅନସ୍କିଲ୍ଡ ଲେବର, ସେମାନେ କିଛି ଜାଣିନାହାନ୍ତି, ସେମାନଙ୍କର ସେଫ୍ଟି ଉପରେ ନାହିଁ ନଲେଜ ନାହିଁ, ସେମାନଙ୍କର କେମିତି ପ୍ରଡକ୍ସନ୍ ହେବ, ସେମାନେ ମେଣ୍ଟେନାନ୍ସ କେମିତି କରିବେ କିଛି ନଲେଜ ନାହିଁ। କିନ୍ତୁ କେବଳ ଧର୍ମକୁ ଆଖିଠାର ଭଳିଆ ଆଣିକିରି ଅନସ୍କିଲ୍ଡ ୱାର୍କରକୁ ଆଣି ସେଠି ରଖି ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ବାରମ୍ବାର ଆକ୍ସିଡେଣ୍ଟ ଘଟୁଛି। ତେଣୁ ଆମର ଅଛି ନିୟମ ଅଛି, ମହାରତ୍ନ company, ISO company, standard operating practice follow କରିବା ଦରକାର, ଷ୍ଟାଣ୍ଡାର୍ଡ଼ ମେଣ୍ଟେନାନ୍ସ ପ୍ରାକ୍ଟିସ୍ ଫଲୋ କରିବା ଦରକାର, ପ୍ରୋଟୋକଲ୍ ନେବା ଦରକାର। କିନ୍ତୁ ଏମାନେ ଖାଲି କାଗଜପତ୍ରରେ ଚାଲିଛି, ଯାହାର ଉଦାହରଣ ଆଜି ହେଇଗଲା। ଅତୀତ
ଆପଣ ବି ଜଣେ ଆର୍ଏସ୍ପି ଏମ୍ପ୍ଲୟି, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଯାଉଛନ୍ତି, ମନରେ ୟା ପରେ ଭୟ ରହିବ କି? କିନ୍ତୁ ଏ ଘଟଣା ଆଜି ଘଟିଛି ତା ନୁହେଁ, ୟା ପୂର୍ବରୁ ମଧ୍ୟ ବହୁତ ବାର ଘଟଣା ହେଇଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଭୟ ଆସିଲାଣି, କୋକୁଆ ଭୟ ସୃଷ୍ଟି ହେଉଛି, କାହିଁକିନା ଆମର ଜୀବନ ପ୍ରତି ବିପଦ ଆସିଲାଣି। ଏଭଳି କାମ ଯଦି ବାରମ୍ବାର ହୁଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ଅସୁବିଧା ହେବ। ଆମକୁ ଡର ଲାଗୁଛି ସେଠି କାମ କରିବା ପାଇଁ ଯିବା ପାଇଁ। ତେଣୁ ଆମେ ମ୍ୟାନେଜମେଣ୍ଟ ପାଖରେ ନିବେଦନ କରୁଛୁ ଯେ ଆଜି ଯେଉଁ ହାଇ ଲେଭେଲ୍ କମିଟି ହେଇଛି, ବର୍ତ୍ତମାନ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲାଣି ଡିଜିଏମ୍କୁ, ଏହାକୁ ବିଧିବଦ୍ଧ ଭାବରେ ତଦନ୍ତ କରି କିଭଳି ଭାବରେ ଆଗାମୀ ଦିନରେ ଆଉ ଦୁର୍ଘଟଣା ନ ଘଟିବ ସେଥିପ୍ରତି ସଚେତନ କରନ୍ତୁ, ଆଉ ସେଥିପ୍ରତି ଯାହା ଇଏ ହେବ କରିବା ଦରକାର, ନଚେତ୍ ଆମ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଟାକୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମ୍ୟାନେଜମେଣ୍ଟ ଏଟାକୁ ନିଶ୍ଚୟ ତତ୍ପର ହେବ ଏ ବିଷୟରେ।
ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆର୍ଏସ୍ପିର ଯେଉଁ ଏମ୍ପ୍ଲୟି ଥିଲେ ନିହାର ଦାସ, ତାଙ୍କ ପ୍ରତିକ୍ରିୟା ଥିଲା, ତାଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଛି। ଯେଉଁ ଶ୍ରମିକମାନଙ୍କ ଯେଉଁ ସଂଖ୍ୟା କୁହାଯାଉଥିଲା, ଶ୍ରମିକ ସଂଖ୍ୟା ମଧ୍ୟ କମି ଆସିଛି, କିନ୍ତୁ ତାଙ୍କ ମନରେ ଯେଉଁ ଭୟ ଅଛି, ଭୟ ନିଶ୍ଚିତ ଆସିବା ସ୍ୱାଭାବିକ ନୀଳିମା, ଯେହେତୁ ଯେଉଁ ଏମ୍ପ୍ଲୟି ମାନେ ରହିଲେ, ଯେଉଁମାନେ ଡାଇରେକ୍ଟ ଏମ୍ପ୍ଲୟି ଆର୍ଏସ୍ପିର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଯାଉଛନ୍ତି, ପ୍ରତ୍ୟେକ ଦିନ କାମ କରୁଛନ୍ତି, ପ୍ରତ୍ୟେକ ଦିନ ଘରକୁ ଫେରୁଛନ୍ତି।
ପବନ, ଦେଖନ୍ତୁ, ଏଇଠି ଏଇଥିପାଇଁ ପ୍ରଶ୍ନ ଉଠୁଛି ଅନ୍ତରୀଣ ସୁରକ୍ଷା କଥାର କି ଏଇଟା ନୂଆ ଘଟଣା ନୁହେଁ, ଆଗରୁ ମଧ୍ୟ ଏମିତି ଅନେକ ଥର ଦୁର୍ଘଟଣା ଘଟିଛି, ଅନେକ ଶ୍ରମିକଙ୍କର ମଧ୍ୟ ଜୀବନ ଯାଇଛି।
କିନ୍ତୁ ଏ ଅଘଟଣ ଯେତେବେଳେ ଘଟିଲା ଏବଂ ଚାରି ଜଣଙ୍କ
ସେଇ ସମୟରେ ସବୁ କିଛି ତଦନ୍ତ କରାଯିବ, ଅନୁକମ୍ପା ରାଶି ଦିଆଯିବ, ତାପରେ ଯଥା ପୂର୍ବଂ ତଥା ପରଂ, ବାରମ୍ବାର ଏମିତି ଦୁର୍ଘଟଣା ଘଟୁଛି। ତେଣୁ ଏଥର ସେଥିପାଇଁ ହୁଏତ କର୍ମଚାରୀମାନେ ଦାବି କରୁଛନ୍ତି କି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଧନ ଜୀବନ ସୁରକ୍ଷା ରହିବ ଶ୍ରମିକମାନଙ୍କର। ତ ଆଜିର ଯେଉଁ ହାଇ ଲେଭେଲ ମିଟିଂ ବସିଥିଲା, କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି କେମିତି ଆଗାମୀ ଦିନରେ ଘଟଣା ନ ଘଟିବ, ପୁନରାବୃତ୍ତି ନ ହେବ, ସେଥିପାଇଁ କିଛି ପଦକ୍ଷେପ?
ଦେଖନ୍ତୁ, ଯେଉଁ ଦିନ ତମାମ ଯେଉଁ ବୈଠକ ବସିଲା, ଗୋଟେ ହାଇ ଲେଭେଲ ମିଟିଂ ବସିଥିଲା, ପୋଲିସର ବରିଷ୍ଠ ଅଧିକାରୀ ଥିଲେ, ସମସ୍ତ ଟ୍ରେଡ୍ ୟୁନିୟନ ମାନେ ମଧ୍ୟ ଥିଲେ, ଆର୍ଏସ୍ପି କର୍ତ୍ତୃପକ୍ଷ ମଧ୍ୟ ଥିଲେ ଏବଂ ତାଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା। ଏ ଅଘଟଣଟି ଆଜି ଘଟିଲା ଏବଂ ଆଗକୁ ଯେମିତି ଅଘଟଣ ନ ଘଟିବ ତା ପାଇଁ ମଧ୍ୟ ଆର୍ଏସ୍ପି କର୍ତ୍ତୃପକ୍ଷ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ କୁହାଯାଉଛି ଯେ ଏ ଆକ୍ସିଡେଣ୍ଟ ପରେ ଯେମିତି ଆଗକୁ ଯେଉଁ ଅସୁବିଧା ଗୁଡ଼ିକ ଯେଉଁ ରହିଛି, ଯେଉଁ ନିରାପତ୍ତା ବ୍ୟବସ୍ଥା ଯେଉଁ ନାହିଁ ବୋଲି ଯେଉଁ ଅଭିଯୋଗ ଆସୁଛି, ସେ ନିରାପତ୍ତା ବ୍ୟବସ୍ଥାକୁ କେମିତି ସୁଧାର କରିବେ, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ସମଗ୍ର ଦେଶର ଯେଉଁ କୁହାଯାଉଛି ମିନି ଇଣ୍ଡିଆ କୁହାଯାଏ ରାଉରକେଲାକୁ, ରାଜ୍ୟ କେବଳ ନୁହଁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ମଧ୍ୟ ଶ୍ରମିକମାନେ ଅଛନ୍ତି ଏବଂ କାମ କରୁଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ପାଇଁ ମଧ୍ୟ ଦାବି କରିଥିଲେ ଶ୍ରମିକ ସଂଗଠନ। ଏବଂ ଏବେ ଅପେକ୍ଷା ରହିଲା ଯେଉଁ ତଦନ୍ତ କମିଟି, ହାଇ ଲେଭେଲ କମିଟି ଯେଉଁ ଗଠନ କରାଯାଇଛି, ସେ ଗଠନ ଯେଉଁ କମିଟି କ'ଣ ତଦନ୍ତ କରୁଛନ୍ତି ଏବଂ ତଦନ୍ତର ରିପୋର୍ଟ କ'ଣ ଆସୁଛି, ଏହାକୁ ଅପେକ୍ଷା ରହିଲା। ଏବଂ ଏହାକୁ ସମସ୍ତେ ଅପେକ୍ଷା କରୁଛନ୍ତି, କେବଳ ମୁଁ ଆପଣ ନୁହେଁ, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ କାମ କରୁଛନ୍ତି ଏବଂ ପୁରା ସୁନ୍ଦରଗଡ଼ବାସୀ ସମସ୍ତେ ଅପେକ୍ଷା କରୁଛନ୍ତି। ଆପଣ ମଧ୍ୟ ଜାଣିଥିବେ ନୀଳିମା ଯେ ବହୁତ ତଦନ୍ତ ହୁଏ, କମିଟି ଗଠନ କରାଯାଏ, ତଦନ୍ତ ରିପୋର୍ଟ ଆସେ, କିନ୍ତୁ ଯାହା ଅବସ୍ଥା ସେୟା ହିଁ ରହେ। କିନ୍ତୁ ଏଥର ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ୟା ପରେ ତଦନ୍ତ ପରେ କ'ଣ ଆରଏସପି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି।
ବିଲକୁଲ ନିହାତି ଭାବରେ ଧନ୍ୟବାଦ ପବନ। ଇଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ତେବେ ବଡ଼ କଥା ହେଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଲିକ୍ ଘଟଣାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣ ଡିଜିଏମ୍କୁ ନିଲମ୍ବିତ କରିଛନ୍ତି Rourkela steel plant CEO। Coal chemical ଡିପାର୍ଟମେଣ୍ଟର DGM N Das ଏବଂ ଏନର୍ଜି ମ୍ୟାନେଜମେଣ୍ଟ ଡିଜିଏମ୍ ଜି ବାରିକୁ ସସ୍ପେଣ୍ଡ କରାଯାଇଛି।